आपादम् अपहर्तारं दातारं सर्वसम्पदां लोकाभिरामं श्रीरामं भूयो भूयो नमाम्यहम्। नमः संस्कृताय, नमः सर्वेभ्यः। मित्राणि, अद्यतन अस्माकं प्रसङ्गः वर्तते चाणक्य-नीतिदर्पणः। चाणक्य-नीतिदर्पणः। तर्हि साम्प्रतिकी जगति अस्य ग्रन्थस्य नाम चाणक्य-नीतिदर्पणस्य का उपयोगिता अस्ति? अस्मिन् अवसरे वयं वक्तुं शक्नुमः, साम्प्रतिकी जगति नाम वर्तमानकाले चाणक्य-नीतिदर्पणस्य महती उपयोगिता वर्तते। का उपयोगिता अस्ति इत्युक्ते वयं वक्तुं शक्नुमः, यथा दर्पणः अस्माकं स्वरूपं वास्तवरूपं प्रदर्शयति, तथैव चाणक्यस्य चाणक्य-नीतिदर्पणः अस्मान् सन्मार्गं, सत्पथं, श्रेयमार्गं च प्रदर्शयति अयं चाणक्यस्य चाणक्य-नीतिदर्पणः। न तु केवल एतत्, अपि तु दिग्भ्रष्ट पथभ्रष्ट युवक युवतीनां सन्मार्गप्रदर्शकरूपेण विराजते अयं चाणक्यनीति ग्रन्थः। अनादिकालात् आरभ्य इदानीं पर्यन्तं जनानां हितकल्याणार्थम् एव प्रयत्नशीलः अस्ति अयं चाणक्यस्य चाणक्य-नीतिदर्पणः ग्रन्थः। तर्हि अस्य रचयिता वयं कौटिल्य अर्थशास्त्रे आलोचनं कृतवन्तः तस्य व्यक्तित्वं विषये, नाम विषये, केन प्रकारेण किंवदन्ती पुरुषरूपेण कौटिल्य वात्स्यायन चाणक्य इति नामाभिः ज्ञायते, तदेव वयं दृष्टवन्तः। तर्हि अद्य केवलं चाणक्य-नीतिदर्पणस्य महत्त्वं नाम चाणक्य-नीतिदर्पणे के नीतयः सन्ति तान् वयं पश्यामः। ତେବେ ଚାଣକ୍ୟ-ନୀତି ଦର୍ପଣର ପ୍ରଥମ ଅଧ୍ୟାୟରେ ଚାଣକ୍ୟ ତ୍ରିଲୋକ ଅଧିପତି ଭଗବାନ ବିଷ୍ଣୁଙ୍କୁ ପ୍ରଣିପାତ କରି ଗ୍ରନ୍ଥର ଅୟମ ଆରମ୍ଭ କରୁଛନ୍ତି। ଯେପରି ସଂସ୍କୃତ କାବ୍ୟଶାସ୍ତ୍ର କାବ୍ୟ ଶାସ୍ତ୍ର ଜଗତରେ ମଙ୍ଗଳାଚରଣର ବିଧିବିଧାନ ପରମ୍ପରା ରହିଛି। ତ୍ରିବିଧାତ୍ମକ ମଙ୍ଗଳାଚରଣ, ଯାହା ନମସ୍କାରାତ୍ମକ, ଆଶୀର୍ବାଦାତ୍ମକ, ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ ମଧ୍ୟରୁ ନମସ୍କାରାତ୍ମକ ମଙ୍ଗଳାଚରଣଟିର ସ୍ତୁତିପୂର୍ବକ ଚାଣକ୍ୟ ଉପସ୍ଥାପନ କରୁଛନ୍ତି। ପ୍ରଣାମ୍ୟं ଶିରସା ବିଷ୍ଣୁं ତ୍ରିଲୋକସ୍ୟ ଅଧିପତିं ପ୍ରଭୁं ନାନାଶାସ୍ତ୍ରାत् ଉଦ୍ଧୃतं ବକ୍ଷ୍ୟେ ରାଜନୀତି ସମୁଚୟम्। ପ୍ରଣମ୍ୟ ଶିରସା ବିଷ୍ଣୁं ତ୍ରିଲୋକ୍ୟ ଅଧିପତିं ପ୍ରଭୁं ନାନାଶାସ୍ତ୍ରାत् ଉଦ୍ଧୃतं ବକ୍ଷ୍ୟେ ରାଜନୀତି ସମୁଚୟम्। ପ୍ରଣମ୍ୟ ଶିରସେ ବିଷ୍ଣୁं ତ୍ରିଲୋକ ଅଧିପତିं। ତେବେ ଚାଣକ୍ୟ କହୁଛନ୍ତି ଯେ ମୁଁ ଶିରସା ନାମ ନତମସ୍ତକ ହେଇ ସ୍ୱର୍ଗ, ପୃଥିବୀ ଲୋକ ଏବଂ ଅନ୍ତରିକ୍ଷ ଏଇ ତ୍ରିଲୋକର ଅଧିପତି ବିଷ୍ଣୁଙ୍କୁ, ଶ୍ରୀ ବିଷ୍ଣୁଙ୍କୁ ମୁଁ ପ୍ରଣିପାତ ଜଣାଉଛି। ନାନା ଶାସ୍ତ୍ରାତ୍ ଉଦ୍ଧୃତಂ ବକ୍ଷ୍ୟେ ରାଜନୀତି ସମୁଚୟମ୍। ଏବଂ ନାନା ଶାସ୍ତ୍ରରୁ ନାମ ବେଦାଦି, ଉପନିଷଦ ଆଦି ତଥା ଅନ୍ୟ କାବ୍ୟାଦ୍ ଏବ କଥାବସ୍ତୁ ସ୍ୱୀକୃତ୍ୟ ଏବ ସସ୍ୟ ଚାଣକ୍ୟ-ନୀତିଦର୍ପଣସ୍ୟ ଉପସ୍ଥାପनं କରତି। ବିଭିନ୍ନ କାବ୍ୟ ସାହିତ୍ୟ ତଥା ବେଦାଦିରୁ କଥା ବସ୍ତୁ ସଂଗ୍ରହ କରି, ନୀତି କଥାମାନ ସଂଗ୍ରହ କରି ସେ ଚାଣକ୍ୟ ନୀତି ଦର୍ପଣ ଗ୍ରନ୍ଥଟିର ପ୍ରଣୟନ କରୁଛନ୍ତି। ନାନା ଶାସ୍ତ୍ରାତ୍ ଉଦ୍ଧୃତಂ ବକ୍ଷ୍ୟେ ରାଜନୀତି ସମୁଚୟ ନାମ ନାନା ଶାସ୍ତ୍ରାତ୍ ଉଦ୍ଧୃତମ, ନାନା ଶାସ୍ତ୍ରରୁ ଉଦ୍ଧୃତ କରିଥିବା ନାମ ନୀତି କଥାମାନ ଗ୍ରହଣ କରି ରାଜନୀତି ସମୁଚୟ, ଏହି ରାଜନୀତି ସମୁଚୟ ଗ୍ରନ୍ଥଟିକୁ ମୁଁ ଉପସ୍ଥାପନ କରୁଛି ବା ବକ୍ଷେ କହିବା ପାଇଁ ଯାଉଛି ବା କହୁଛି। ତେବେ ଏ ଚାଣକ୍ୟ ନୀତି ଦର୍ପଣକୁ ରାଜନୀତି ସମୁଚୟ କହିବାର ତାତ୍ପର୍ଯ୍ୟ କ'ଣ ଚାଣକ୍ୟଙ୍କର? ତେବେ ଏହି ଶଙ୍କା ନିବାରଣ ପାଇଁ ଆମେ ଦେଖୁ ଯେ ରାଜପଥ, ରାଜପଥ ନାମେ ରାଜାଙ୍କର ପଥ, କିନ୍ତୁ ତାହା ଜନସାଧାରଣଙ୍କର ଗମନାଗମନ ପାଇଁ ଉଦ୍ଦିଷ୍ଟ। ସେହିପରି ଏଇ ଯେଉଁ ରାଜନୀତି ସମୁଚୟ ବୋଲି ଗ୍ରନ୍ଥଟିର ଅୟମାରମ୍ଭ ମଙ୍ଗଳ ଶ୍ଳୋକରେ ଉପସ୍ଥାପନ କରୁଛନ୍ତି, ଏହା ହିଁ ଯେପରି ରାଜପଥରେ ସର୍ବସାଧାରଣଙ୍କର ଗମନ ଉଦ୍ଦିଷ୍ଟ, ସେହିପରି ଏହି ଚାଣକ୍ୟ ନୀତି ଦର୍ପଣ ଯାହା ରାଜନୀତି ସମୁଚୟ ବୋଲି କୁହାଯାଉଛି, ତାହା ଯଦିଓ ରାଜନୀତିମାନ ସଦୃଶ୍ୟ ରହିଛି, ତଥାପି ଏହି ନୀତି କଥା ଯାହା ରାଜମାର୍ଗ ସଦୃଶ୍ୟ ଜନସାଧାରଣଙ୍କର ହିତ କଲ୍ୟାଣ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ହେବ ବୋଲି ଚାଣକ୍ୟ ଉପସ୍ଥାପନ କରୁଛନ୍ତି। ତେବେ ଏହା ହେଉଛି ତ୍ରିବିଧାତ୍ମକ ମଙ୍ଗଳାଚରଣରୁ ନମସ୍କାରାତ୍ମକ ମଙ୍ଗଳାଚରଣ, ନମ ଯୋଗରେ ନମସ୍କାର କାରାତ୍ମକ ମଙ୍ଗଳାଚରଣ। ସେହିପରି ଦ୍ୱିତୀୟ ସୂକ୍ତିରେ କହୁଛନ୍ତି କାବ୍ୟର ବା ଗ୍ରନ୍ଥର ପ୍ରୟୋଜନ ଉଦ୍ଦେଶ୍ୟରେ। ପ୍ରୟୋଜନ ମନୁଦ୍ଦେଶ୍ୟ ନ ମନ୍ଦପି ପ୍ରବର୍ତ୍ତତେ। ବିନା ପ୍ରୟୋଜନରେ କୌଣସି ମନ୍ଦ କାର୍ଯ୍ୟ ମଧ୍ୟ କରାଯାଏ ନାହିଁ। ଏଣୁ କୌଣସି କାର୍ଯ୍ୟର ପ୍ରୟୋଜନ ରହିଥାଏ। ତେବେ ଏ ଚାଣକ୍ୟଙ୍କର ଚାଣକ୍ୟ ନୀତି ଦର୍ପଣ ବା ରାଜନୀତି ସମୁଚୟ ଗ୍ରନ୍ଥର ପ୍ରୟୋଜନ କ'ଣ ରହିଛି? ଅଧୀତମ୍ ଇଦಂ ଯଥାଶାସ୍ତ୍ରಂ ନରଃ ଜାନାତି ସତ୍ତମଃ ଧର୍ମ ଉପଦେଶ ବିଖ୍ୟାତಂ କାର୍ଯ୍ୟ ଅକାର୍ଯ୍ୟಂ ଶୁଭାଶୁଭମ୍। ଅଧୀତମ୍ ଇଦಂ ଯଥାଶାସ୍ତ୍ରಂ ନରଃ ଜାନାତି ସତ୍ତମଃ ଧର୍ମ ଉପଦେଶ ବିଖ୍ୟାତಂ କାର୍ଯ୍ୟಂ ଅକାର୍ଯ୍ୟಂ ଶୁଭାଶୁଭମ୍। ସତ୍ତମଃ ନର ଇଦಂ ଯଥାଶାସ୍ତ୍ରಂ ଅଧୀତ୍ୟ ଧର୍ମ ଉପଦେଶ ବିଖ୍ୟାତಂ କାର୍ଯ୍ୟಂ ଅକାର୍ଯ୍ୟಂ ଜାନାତି। ତେବେ କ'ଣ କହୁଛନ୍ତି ନା, ସତ୍ତମଃ ନର, ଶ୍ରେଷ୍ଠ ପୁରୁଷ, ବୁଦ୍ଧିମାନ ପୁରୁଷ କ'ଣ କରେ ନା ଏହି ଶାସ୍ତ୍ରକୁ, ଇଦಂ ଶାସ୍ତ୍ରମ ଯଥାଶାସ୍ତ୍ରମ ଅଧୀତ୍ୟ, ଏହି ଶାସ୍ତ୍ରକୁ ଯଥା ନାମ ନିୟମ ପୂର୍ବକ ଅଧ୍ୟୟନ କରି ବେଦ ଆଦି ଉପନିଷଦରେ ବର୍ଣ୍ଣନା ହେଇଥିବା, ବର୍ଣ୍ଣିତ ହେଇଥିବା କର୍ତ୍ତବ୍ୟ ଅକର୍ତ୍ତବ୍ୟ, ଶୁଭ ଅଶୁଭ ଏବଂ ଶ୍ରେୟ ପ୍ରେୟ ମାର୍ଗକୁ ଅବଗତ ହେଇଥାଏ ଏବଂ ଅବଗତ ପୂର୍ବକ ନିଜର ଜୀବନ ଶୈଳୀରେ ଉପଯୋଗ କରିଥାଏ ବୋଲି ଚାଣକ୍ୟ ଏଇ ଚାଣକ୍ୟ ନୀତି ଦର୍ପଣ ବା ରାଜନୀତି ସମୁଚୟ ଗ୍ରନ୍ଥର ପ୍ରଣୟନର ପ୍ରୟୋଜନ ସମ୍ପର୍କରେ ଉପସ୍ଥାପନ କରୁଛନ୍ତି। ସେହିପରି ତୃତୀୟ ସୂକ୍ତିରେ କହୁଛନ୍ତି ବା ତୃତୀୟ ଯାହା ନୀତି ରହିଛି ତାଙ୍କର ପ୍ରଥମ ଅଧ୍ୟାୟର, ତଦ୍ ଅହಂ ସମ୍ପ୍ରବ୍ୟଖ୍ୟାମି ଲୋକାନାಂ ହିତକାମ୍ୟାୟ ଯେନ ବିଜ୍ଞାନ ମାତ୍ରେଣ ସର୍ବଜ୍ଞତ୍ୱಂ ପ୍ରପଦ୍ୟତେ। ତଦ୍ ଅହಂ ସମ୍ପ୍ରବୀକ୍ଷାମି ଲୋକାନାಂ ହିତକାମ୍ୟାୟ ୟେନ ବିଜ୍ଞାନ ମାତ୍ରେଣ ସର୍ବଜ୍ଞତ୍ୱಂ ପ୍ରପଦ୍ୟତେ। ତେବେ ଅହಂ ଲୋକାନାಂ ହିତକାମ୍ୟାୟ ତତ୍ ସମ୍ପ୍ରବୀକ୍ଷାମି, ଅହಂ ମୁଁ, ଲୋକାନାಂ ହିତକାମ୍ୟାୟ ଲୋକମାନଙ୍କର ହିତ କଲ୍ୟାଣ ସାଧନ ଉଦ୍ଦେଶ୍ୟରେ, ତତ୍ ସେହି ଗ୍ରନ୍ଥକୁ ବା ସେହି କଥାକୁ, ସମ୍ପ୍ରବୀକ୍ଷାମି ଭଲ ଭାବରେ ଉପସ୍ଥାପନ କରୁଛି। ଯସ୍ୟ ବିଜ୍ଞାନ ମାତ୍ରେଣ ସର୍ବଜ୍ଞତ୍ୱಂ ପ୍ରପଦ୍ୟତେ। ଯସ୍ୟ ଯେଉଁ, ଯାହାର, ବିଜ୍ଞାନ ମାତ୍ରେଣ, ବିଜ୍ଞାନ ନାମ ଜ୍ଞାନ, ଯାହାର ଜ୍ଞାନ ମାତ୍ରକେ ସର୍ବଜ୍ଞତ ପ୍ରପଦ୍ୟତେ, ଯେଉଁ ନୀତି କଥାମାନ ପୁରାଣ ଆଦି ଉପନିଷଦ ବେଦାଦିରେ ବର୍ଣ୍ଣିତ ହେଇଛି, ତାହା ମୁଁ ଭଲ ଭାବରେ ଉପସ୍ଥାପନ କରୁଛି, ଯାହାର ଜ୍ଞାନ ହେବା ଦ୍ୱାରା ମନୁଷ୍ୟର ଶରୀରରେ ଜ୍ଞାନର ଦୀପ୍ତି ଝଲସି ଉଠେ ଏବଂ ସେହି ବ୍ୟକ୍ତି ସମସ୍ତ ଅଜ୍ଞାନକୁ ନାଶ କରି ସର୍ବଜ୍ଞତାକୁ ପ୍ରାପ୍ତି ହେଇଥାଏ ବୋଲି କହୁଛନ୍ତି। ଏବଂ ଯାହା ସେହିପରି ଚତୁର୍ଥ ସୂକ୍ତି ରହିଛି, ମୂର୍ଖ ଶିଷ୍ୟ ଉପଦେଶନ ଦୁଷ୍ଟ ସ୍ତ୍ରୀ ଭରଣେଶ୍ଚ ଦୁଃଖିତେ ସମ୍ପ୍ରୟୋଗେଣ ପଣ୍ଡିତ ଅପି ଅପି ଅବସିଦତି। ତେବେ ପଣ୍ଡିତ ମଧ୍ୟ ବିଷାଦଗ୍ରସ୍ତ ହେଇଥାଏ, ପଣ୍ଡିତ ମଧ୍ୟ ଦୁଃଖ ଦୁର୍ଦ୍ଦଶାକୁ ଭୋଗ କରିଥାଏ ଯଦି ସେ ଏହି ବ୍ୟକ୍ତିମାନଙ୍କର ସହ ସହବାସ ବା ସଂସ୍ପର୍ଶରେ ଆସିଥାଏ, ବା ଯଦି ପଣ୍ଡିତ ଏହି କାର୍ଯ୍ୟ ଏ ପ୍ରକାର କାର୍ଯ୍ୟମାନ ସମ୍ପାଦିତ କରୁଥାନ୍ତି, ଏହି ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରୁଥାନ୍ତି, ତେବେ ପଣ୍ଡିତ ହେଲେ ମଧ୍ୟ ବିଷାଦଗ୍ରସ୍ତ ଦୁଃଖଗ୍ରସ୍ତ ହେବା ସ୍ୱାଭାବିକ ବୋଲି ଚାଣକ୍ୟ ଉପସ୍ଥାପନ କରୁଛନ୍ତି। ତେବେ ସେ ପ୍ରସଙ୍ଗରେ କୁହନ୍ତି, ମୂର୍ଖ ଶିଷ୍ୟ ଉପଦେଶନ ଦୁଷ୍ଟ ସ୍ତ୍ରୀ ଭରଣେଶ୍ଚ ଦୁଃଖିତେ ସମ୍ପ୍ରୟୋଗେଣ ପଣ୍ଡିତ ଅପି ଅବସିଦତି। ମୂର୍ଖ ଶିଷ୍ୟ ଉପଦେଶନ, ଯଦି ଶିଷ୍ୟ ମୂର୍ଖ ହେଇଛି ବା ପୁତ୍ର ମୂର୍ଖ ହେଇଛି, ତେବେ ପଣ୍ଡିତ ହେଲେ ମଧ୍ୟ ଉପଦେଶ ଦେବା ଦ୍ୱାରା କୌଣସି ଫଳପ୍ରଦ ହେଇନଥାଏ, କୌଣସି ଉପଦେଶର ହିତ ସାଧନ ହେଇନଥାଏ। କାରଣ ମୂର୍ଖ ଅଜ୍ଞାନ ହେତୁ ସେ ଉପଦେଶର ସଦୁପଯୋଗ କରିନଥାଏ। ସେହିପରି ଦୁଷ୍ଟ ସ୍ତ୍ରୀ ଭରଣେଶ୍ଚ, ଯଦି ସ୍ତ୍ରୀଟିଏ ବା ଗୃହିଣୀଟିଏ ଦୁଷ୍ଟ ଅଛି, ନାମ ଦୁଷ୍ଟ କଳଙ୍କିତ ଚରିତ୍ର, ଇତସ୍ତତ ଭ୍ରମଣ କରୁଥିବ ଅର୍ଦ୍ଧରାତ୍ରି ପର୍ଯ୍ୟନ୍ତ, ବ୍ୟଭିଚାରିଣୀ, ଯାହାର ବିଚାର ସଦାଚାର ଇତ୍ୟାଦି ଗୁଣ ନଥିବ, ସେହିପରି ସ୍ତ୍ରୀକୁ ଯଦି ଭରଣ ପୋଷଣ କରୁଛ, ପାଳନ କରୁଛ, ତେବେ ମଧ୍ୟ ପଣ୍ଡିତ ଦୁଃଖ ପାଇବା ସ୍ୱାଭାବିକ। ଦୁଃଖିତୈ ସହ ସମ୍ପ୍ରୟୋଗେଣ, ଯଦି ପଣ୍ଡିତ ଦୁଃଖୀ ଜନମାନଙ୍କ ସହିତ ରହୁଛି, ସବୁବେଳେ ଅଭାବ ଅନାଟନ ଦେଖାଯିବ ଏବଂ ସେହି ଦୁଃଖ କଥାମାନ ଆସି ସେ ପଣ୍ଡିତ ବ୍ୟକ୍ତିଙ୍କୁ କହିବେ, ଯାହାଦ୍ୱାରା କି ପଣ୍ଡିତ ହେଲେ ମଧ୍ୟ ବିଷାଦଗ୍ରସ୍ତ ଦୁଃଖଗ୍ରସ୍ତ ହେବା ସ୍ୱାଭାବିକ। ତେବେ ପଣ୍ଡିତ ଏହି କ୍ଷେତ୍ରରେ ଏହି ଲୋକମାନଙ୍କ ସହିତ ସଂସ୍ପର୍ଶରେ ଆସିବା ଦ୍ୱାରା ଦୁଃଖ ପାଇଥାଏ, ଯାହା ମୂର୍ଖ ପୁତ୍ରମାନଙ୍କୁ ଉପଦେଶ ଦେବା ଦ୍ୱାରା, ଦୁଷ୍ଟ ସ୍ତ୍ରୀମାନଙ୍କର ଭରଣ ପୋଷଣ କରିବା ଦ୍ୱାରା, ସେହିପରି ଦୁଃଖୀ ଜନମାନଙ୍କର ସହ ସହବାସ କରିବା ଦ୍ୱାରା ପଣ୍ଡିତ ହେଲେ ମଧ୍ୟ ବିଷାଦଗ୍ରସ୍ତ ବା ଦୁଃଖ ପାଇବା ସ୍ୱାଭାବିକ। ଏଣୁ ପଣ୍ଡିତମାନେ, ବିଦ୍ୱାନମାନେ, ସପ୍ତମ ଶ୍ରେଷ୍ଠ ନରମାନେ ଏହି ପ୍ରତି ଦୃଷ୍ଟି ଦେବା ଉଚିତ ବୋଲି ଚାଣକ୍ୟ କହୁଛନ୍ତି। ସେହିପରି 5 ନମ୍ବର ଯାହା ସୂକ୍ତି ରହିଛି, ଦୁଷ୍ଟା ଭାର୍ଯ୍ୟା ଷଠಂ ମିତ୍ରಂ ଭୃତଶ୍ଚ ଉତ୍ତରଦାୟକଃ ସର୍ପେଶ୍ଚ ଗୃହେ ବାସ ମୃତ୍ୟୁରେବ ନ ସଂଶୟଃ। ଦୁଷ୍ଟା ଭାର୍ଯ୍ୟା ଷଠಂ ମିତ୍ରಂ ଭୃତଶ୍ଚ ଉତ୍ତରଦାୟକଃ ସସର୍ପେ ଚ ଗୃହେ ବାସ ମୃତ୍ୟୁରେବଶ୍ଚ ନ ସଂଶୟ। ଦୁଷ୍ଟା ଭାର୍ଯ୍ୟା ଷଠಂ ମିତ୍ର ଉତ୍ତରଦାୟକ ଭୃତ୍ୟ ତଥା ସର୍ପେ ଗୃହେ ବାସ ମୃତ୍ୟୁରେବ ନ ସଂଶୟ। ତେବେ ଦୁଷ୍ଟ ଭାର୍ଯ୍ୟା, ଯଦି ପତ୍ନୀ ତମର ଦୁଷ୍ଟ ଅଛି, ବ୍ୟଭିଚାରିଣୀ ଅଛି, ତେବେ ଘରେ ସର୍ପ ରହିବା ସଦୃଶ୍ୟ। ସେହିପରି ଷଠମ ମିତ୍ର, ଆଉ ଯଦି ମିତ୍ର ଷଠ ହେଇଛି, ଧୃତ ଚରିତ୍ର ଦୁଷ୍ଟ ସ୍ୱଭାବର ମିତ୍ରଟିଏ ଯଦି ମିଳିଛି, ତେବେ ମଧ୍ୟ ମୃତ୍ୟୁ ସୁନିଶ୍ଚିତ, ଯେପରି ଗୃହରେ ସାପ ରହିବ। ଭୃତ୍ୟ ଉତ୍ତରଦାୟକ, ଉତ୍ତରଦାୟକ, ଯଦି ଭୃତ୍ୟମାନେ ଚାକର ସେବକ ଆଦି ମାନେ ଯଦି ଉତ୍ତର ଦେଉଛନ୍ତି, ଜବାବ ଦେଇ ଦେଉଛନ୍ତି ସ୍ୱାମୀକୁ, ତେବେ ସେ ଗୃହରେ ସାପ ରହିବା ସଦୃଶ। ତେବେ ଚାଣକ୍ୟ କ'ଣ କହୁଛନ୍ତି ନା, ସେହି ଗୃହରେ ସାପ ରହିବା ସଦୃଶ୍ୟ, ଅର୍ଥାତ୍ ମୃତ୍ୟୁ ସୁନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ନା କେଉଁ ଘରରେ ନା ଦୁଷ୍ଟ ଭାର୍ଯ୍ୟା, ସେଇ ଘରରେ ଯଦି ଘରରେ ଭାର୍ଯ୍ୟା ପତ୍ନୀ ଦୁରାଚାରିଣୀ ଦୁଷ୍ଟା ଅଛି ଏବଂ ଷଠ ମିତ୍ର, ଧୃତ ମିତ୍ର ରହିଛନ୍ତି, ଧୃତ ଚରିତ୍ର, ଧୃତ ସ୍ୱଭାବର ଏବଂ ଭୃତ୍ୟମାନେ ଉତ୍ତରଦାୟକ ଅଛନ୍ତି। ମୁହଁ ତୋଡ଼ ଜବାବ ଯାହା ଦେବେ, ବିପରୀତ ବୁଦ୍ଧି ମାନେ ବିପରୀତ ସମୟ, ଅସମୟ, ଅକାଳ ଯେତେବେଳେ ଖରାପ ବେଳ ଚାଲିଥାଏ, ସେହି ସମୟରେ ଭୃତ୍ୟମାନେ ଏତେ ସାହସ ପାଇଯାଆନ୍ତି ଯେ ପ୍ରତି ଉତ୍ତର ଦିଅନ୍ତି। ତେବେ ସେହି ଗୃହରେ ସାପ ରହିବା ସଦୃଶ୍ୟ। ସାପ ଯେପରି କୌଣସି ସମୟରେ ଦଂଶନ କରି ଦେଇପାରେ, ସେହିପରି କୌଣସି ସମୟରେ ସେହି ଗୃହର ଗୃହସ୍ଥକୁ ମୃତ୍ୟୁ ଆସିବା ସ୍ୱାଭାବିକ ବା ସେହି ଗୃହ ରେ ଯେପରି ସମସ୍ତ ସଦସ୍ୟ ମୃତ୍ୟୁବରଣ କରନ୍ତି ସର୍ପଦଂଶନ ଦ୍ୱାରା, ସେଇ ଗୃହ ମଧ୍ୟ ରହିବ ନାହିଁ। ଏ ଚାଣକ୍ୟଙ୍କର ଯାହା ମତ ରହିଛି। ତେବେ ଏ ପ୍ରତି ଦୃଷ୍ଟି ଦେବା ଦରକାର, ଦୁଷ୍ଟ ଭାର୍ଯ୍ୟା ପ୍ରତି ଦୃଷ୍ଟି ଦେବା ଦରକାର, ଧୃତ ସ୍ୱଭାବର ମିତ୍ର ପ୍ରତି ଦୃଷ୍ଟି ଦେବା ଦରକାର। ଯଦି ଭୃତ୍ୟ ବା ସେବକମାନଙ୍କର ମୁହଁ ବଢ଼ିଯାଉଛି, ତେବେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର, ନହେଲେ ସେ ସର୍ପ ସଦୃଶ ସେମାନେ ସର୍ପାଘାତ କରିବେ, ଏଥିରେ ତିଳ ହେଲେ ସନ୍ଦେହ ନାହିଁ।